ମୋ ସହିତ ସୁବଳ ଭାଇ ମଧ୍ୟ ଆସିଛନ୍ତି। ଏଇଟା କେଉଁ ବ୍ଲକ ଭାଇ?
ହୁଁ।
ଭାଇ, ଆପଣଙ୍କର ନାଁ କ'ଣ?
ରଞ୍ଜିତ।
ହଁ, ରଞ୍ଜିତ। ଆପଣଙ୍କର ଘର କେଉଁଠି?
ମୋର ଫେରି ଏଠି ଆସିକି ମା ମାନଙ୍କୁ ଦେଖୁଛି ଆଉ।
ଓହୋ ହୋ, ଏଠି ହେଲେ ପୁରୁଷ ଲୋକ ଏଠି ଅଛନ୍ତି?
ପୁରୁଷ କିଏ ନାହାନ୍ତି ଆଜ୍ଞା।
ହଁ, ଏଠି ପୁରୁଷ କେହି ନାହାନ୍ତି?
କିଏ ନାହାନ୍ତି।
କିନ୍ତୁ ଆପଣ ଆସିକି ଏମାନଙ୍କୁ ଦେଖା ଚାହାଁ ମାନେ ଦେଖା ପଳା ମାନେ ପାଳୁଛନ୍ତି ଆଉ।
ହଁ, ଦେଖା ଫାଳୁଛି ଆଉ।
ହଁ, ଏଇଟା କେଉଁ ବ୍ଲକଟା ଭାଇ?
କଟଗଡ଼।
ହଁ, ଏ ଗାଁ କଟଗଡ଼ ବ୍ଲକ।
ହୁଁ।
ଏ ଗାଁର ନାଁ କ'ଣ?
ସାକାଡ଼ି।
ସାକାଡ଼ି ନାଇଁ କି? ମାନେ କଟଗଡ଼ଟା କେତେ ଦୂର ବାଟ ହେବ?
ହବ ଆଜ୍ଞା, ପ୍ରାୟ ଚାଲି ଚାଲି ସେଟା ତ କହିପାରିବେ ନାହିଁ ଆମେ।
ହଁ, ସବୁ ଇଆଡ଼େ
10 କିଲୋ।
20 କିଲୋମିଟର ହେବ? ବାପରେ!
20 କିଲୋମିଟର ହବ ଆଜ୍ଞା।
କିନ୍ତୁ 20 କିଲୋମିଟର ଏଇଠି କିନ୍ତୁ ରାସ୍ତା ଅଛି?
ରାସ୍ତା କିଛି ନାହିଁ ଆଜ୍ଞା।
ଜଙ୍ଗଲ ବାଟ ଯିବାକୁ ପଡ଼ୁଛି ନାକି?
ହଁ, କାଲି ଜଙ୍ଗଲରେ ଏକା ଚାଲିକି ଯିବାକୁ ପଡୁଛି।
ବାପରେ, ଜଙ୍ଗଲ ବାଟ ଯିବାକୁ ପଡ଼ୁଛି, କିନ୍ତୁ ଏଠି ରାସ୍ତା ନାହିଁ। ଆଉ ଏଇ ଗାଁରେ ଅନେକ ବହୁତ ଦେବାଦେବୀମାନଙ୍କୁ ପୂଜା କରୁଛନ୍ତି, ସେ ଶୈତାନମାନଙ୍କୁ ପୂଜା କରୁଛନ୍ତି। ସେମାନଙ୍କୁ ଦେବାଦେବୀ କହିବାକୁ ବି ଆମକୁ ଲାଜ ଲାଗୁଛି, ଯାହାକି ଯେଉଁ ଦେବାଦେବୀକୁ ପୂଜା କରୁଛନ୍ତି ସେଇ ଦେବାଦେବୀମାନେ ଏହି ମାଆମାନଙ୍କର ସ୍ୱାମୀମାନଙ୍କୁ ସେମାନେ ଖାଇ ଦେଇଛନ୍ତି। ଆଉ ସେମାନେ କେହି ବି ଏଠି ଜଣେ ପୁରୁଷ ଲୋକ ନାହାନ୍ତି। ଆଉ ଭାଇ, ଆପଣଙ୍କର ଗାଁ ସାପାରି ନାଇଁ କି?
ସାପେରି।
ସାପେରି ସେଟା କୁଆଡ଼େ ହେବ?
ଏ ଗୁମା ପଞ୍ଚାୟତ, ଥାନା ବେଲେଘର।
ଓହୋ, ବେଲଘରରୁ।
ହଁ।
ବେଲଘରରୁ ଭାଇ ଆସିକି ଏଇ ବୁଢ଼ୀ ମାଆମାନଙ୍କୁ ଦେଖୁଛନ୍ତି, ମୋ ବହୁତ ଦୁଃଖର କଥା।
ଆସିକି 10 9 ବର୍ଷ।
ହଁ ଭାଇ, ଏଠି ଆସିକି 9 ବର୍ଷ ହେଲା। ଆଉ ସେ ବି ବର୍ତ୍ତମାନ ପ୍ରଭୁଙ୍କୁ ଆପଣ ଜାଣିଛନ୍ତି?
ଆଜ୍ଞା।
ପ୍ରଭୁଙ୍କୁ ମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି?
ହଁ ଆଜ୍ଞା।
ଯେ ଗ୍ରହଣ କରିଛନ୍ତି?
ଆଜ୍ଞା।
ମାନେ ଆପଣ ଆଉ ଦେବାଦେବୀକୁ ପୂଜା କରୁନାହାନ୍ତି ତ?
କରୁଛି ଆଜ୍ଞା।
ନାଇଁ, ଏମିତି ଅନ୍ୟାନ୍ୟ ଦେବାଦେବୀକୁ ପୂଜା କରୁଛନ୍ତି?
ନାଇଁ ଆଜ୍ଞା।
ଆଉ ସେଟା ପୂଜା ନ କରି ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି ତ?
ସବୁ ତ ଗୋଟେ ପ୍ରଭୁ ଆଜ୍ଞା ଆମର ଆଉ।
ହଁ, ଗୋଟେ ପ୍ରଭୁ ଯେ ଅନ୍ୟାନ୍ୟ ଦେବାଦେବୀ ମାନେ ହିନ୍ଦୁ ଧର୍ମର ଅନେକ ଦେବାଦେବୀ ଅଛନ୍ତି, ସେ ହିନ୍ଦୁ ଦେବାଦେବୀମାନଙ୍କୁ ପୂଜା କରୁଛନ୍ତି ନା ଯୀଶୁଖ୍ରୀଷ୍ଟଙ୍କୁ ଆପଣ ପୂଜା କରୁଛନ୍ତି?
ନାଇଁ, ହିନ୍ଦୁ ଦେବ ଦେବମାନଙ୍କୁ ମୁଁ କରୁଛି ଆଜ୍ଞା।
ଓହୋ ହୋ। ତ ଆପଣ ଭାଇ ଏତେ ବହୁତ ବର୍ଷ ହେଲାଣି, ଆପଣ ବି ଦେଖି ସାରିଛନ୍ତି। ଆଉ ଏଇ ଗାଁରେ ଦେବାଦେବୀମାନଙ୍କୁ ପୂଜା କରିବା ଦ୍ୱାରା କୌଣସି ଜଣେ ପୁରୁଷ ଲୋକ ନାହାନ୍ତି।
ନାଇଁ ଆଜ୍ଞା।
ତେବେ ଆପଣ ହେଲେ ଟିକେ ବଞ୍ଚିବେ ବୋଲି ଆପଣ ଏମିତି କିଛି ଇଚ୍ଛା ଅଛି କି?
ଅଛି। ଅଛି ଆଜ୍ଞା।
ତେବେ ଇଚ୍ଛା ଅଛି ତ ସେଇ ଦେବାଦେବୀମାନଙ୍କୁ ପୂଜା ନ କଲେ ଅସୁବିଧା ସେମିତି କିଛି ହବ? ପୂଜା କରିକି ତ ବାପା ମାନେ ମରିଗଲେ, ଯଦି ପୂଜା ନ କଲେ କେମିତି ହବ ଟିକେ କୁହନ୍ତୁ।
ହଁ ଆଜ୍ଞା। ପୂଜା କରିକି ଆଉ ଦେଉଛୁ ତ ଆଜ୍ଞା ଆମେ ଯାତ୍ରାରେ, ଅଣକା ଯାତ୍ରାରେ, ଯା ଟାକୁ ଯାତ୍ରାରେ, ଯା ଜ୍ୱର ଧୋକ କି ଯା କଷ୍ଟରେ ପଡ଼ିଲା ବେଳକୁ ଆମେ ଦେଖିବାକୁ ପଡୁଛି ଏକା, ନଦେଲେ ତ ହଉନି।
ହଁ, ସେଟା ଦଉଛୁ। ହୁଁ। ହଁ, ମାନେ ନଦେଲେ କ'ଣ ହବ?
ଆଜ୍ଞା। ସେଟା ତ ଆମର ପୂର୍ବ କାଳରୁ ସେ ଅଜା ମାନେ ତ ସେମିତି ଯାହା କିଛି କରିଛନ୍ତି, ସେଟା ଆମେ ଯଦି ଆଉ ନ କଲେ ହଉଛି କି?
ହଁ। ହଁ, ନାଇଁ ଭାଇ, ଆମେ ବି ସେମିତି ପୂର୍ବ କାଳରୁ ଆମେ ଗୋଟେ ହିନ୍ଦୁ।
ଆଜ୍ଞା।
ଆଉ ଆମକୁ ବି ଆମେ ବି ଜାଣିନଥିଲୁ କି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ପରିତ୍ରାଣ ମିଳେ।
ଆଜ୍ଞା।
ହେଲେ ଆମେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିଲୁ, ଏ ସତ୍ୟ ଈଶ୍ୱର ଆମକୁ ମାଟିରେ ଆମକୁ ଗଢ଼ିଛନ୍ତି, ଯେତେ ମଣିଷର ସୃଷ୍ଟି ମାଟିରେ ହେଇଛି, ଆଉ ଯୀଶୁଖ୍ରୀଷ୍ଟଙ୍କୁ ଯେପର୍ଯ୍ୟନ୍ତ ଗ୍ରହଣ ନ କରାଯାଇଛି ଆମର ମୁକ୍ତି ନାହିଁ। ଆଉ ସେହି ଅନନ୍ତ ଜୀବନ ନେଇପାରିବେ। ଆଉ କୌଣସି ଦେବାଦେବୀ କହିନାହାନ୍ତି ମୁଁ ତୁମମାନଙ୍କୁ ଅନନ୍ତ ଜୀବନ ଦେବି ବୋଲି କହିନାହାନ୍ତି। କାହା ପାଖରେ ଅନନ୍ତ ଜୀବନ ନାହିଁ, କେବଳ ଯୀଶୁଖ୍ରୀଷ୍ଟ ହିଁ ଅନନ୍ତ ଜୀବନ ଦିଅନ୍ତି। ଆଉ ତାହାଙ୍କ ପାଖରେ ପାପର କ୍ଷମା ଅଛି। ହେଲେ ଆପଣ ପାପ କରନ୍ତି କି ନାହିଁ?
କରନ୍ତି ଆଜ୍ଞା।
ହଁ, ସେ ପାପର କ୍ଷମା ଦେବା ପାଇଁ କୌଣସି ଦେବାଦେବୀର କ୍ଷମତା ନାହିଁ, କିନ୍ତୁ କେବଳ ଜଣେ ହିଁ ଯୀଶୁଖ୍ରୀଷ୍ଟ କ୍ଷମତା ଦେବେ। ସେଥିପାଇଁ ଆପଣମାନେ ସମସ୍ତେ ନିଷ୍ପତ୍ତି ନିଅନ୍ତୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଗ୍ରହଣ କରନ୍ତୁ। ଦେଖିବେ ଏଇ ଦେବାଦେବୀ, ଯେଉଁ ଦେବାଦେବୀ ଆପଣ ପୂଜା କରୁଛନ୍ତି, ଆଉ ସେ ପୂଜା କରିବା ଦେବାଦେବୀ ଏଇ ବାପାମାନଙ୍କୁ ଯଦି ଖାଉଛି, ସେ ଦେବାଦେବୀ ଆଉ କେବେ ବି ଆପଣଙ୍କୁ ଏମିତି ଛୁଇଁ ବି ପାରିବ ନାହିଁ କି ଆପଣଙ୍କୁ ଖାଇ ବି ପାରିବ ନାହିଁ। ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଯାଉଛି, ବୁଝିଲେ ତ? ହଉ, ଠିକ୍ ଅଛି, ଆପଣ ମନ ପରିବର୍ତ୍ତନ କରନ୍ତୁ। ହେଲେ ଆପଣମାନଙ୍କ ନିମନ୍ତେ ମୁଁ ଟିକେ ପ୍ରାର୍ଥନା କରିପାରିବି ଏ ଜାଗାରେ?
ଆଜ୍ଞା, ମୁଁ ଟିକେ କଥା ହେବି ତେବେ ମା ବୁଢ଼ୀ।
ନାଇଁ, ଏବେ ଟିକେ ପ୍ରାର୍ଥନା କରିପାରିବି କି ଆପଣଙ୍କ ଜଷ୍ଟ ଟିକେ? ପବିତ୍ର ପିତା, ତୁମ ମହାନାମ ଧନ୍ୟବାଦ ହେ ବାପା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛି ମଙ୍ଗଳମୟ ପରମେଶ୍ୱର, ଏହି ଗାଁରେ ଓ ପ୍ରଭୁ ସାକାଡ଼ି ଗାଁରେ ଆମେ ଆସିକି ପହଞ୍ଚିଲୁ ବାପା। ଏହି ଗାଁରେ ଦେଖୁଛୁ କୌଣସି ପୁରୁଷ ଲୋକ ଗୋଟେ ବି ନାହାନ୍ତି, କିନ୍ତୁ ଭାଇ ବହୁତ ଦୂରରୁ ଆସିକି ଏହି ମାମାନଙ୍କୁ ଦେଖା ଚାହାଁ କରୁଛନ୍ତି ବାପା। ଏ ଭାଇକୁ ତମେ ସାହସ ଦିଅ ଆଉ ଶକ୍ତି ଦିଅ, ସାମର୍ଥ୍ୟ ଦିଅ ବାପା। ଓ ପ୍ରଭୁ, ଏ ସାହସ ପାଇ ସମସ୍ତ ମାମାନଙ୍କୁ ଭଲରେ ଦେଖା ଚାହାଁ ଯେପରି କରିପାରିବ, ସେଥି ନିମନ୍ତେ ତାକୁ ଶକ୍ତି ଯୋଗାଅ ବୋଲି ପ୍ରାର୍ଥନା କରୁଛି। ପବିତ୍ର ପିତା, ଏହି ଗାଁକୁ ସମ୍ପୂର୍ଣ୍ଣ ଆଶୀର୍ବାଦ କର ଓ ତମରି ରାଜ୍ୟକୁ ନେଇଯାଅ ବାପା, ତମର ରାଜ୍ୟର ଅଂଶୀ କର, ସତ୍ୟତାକୁ ଜଣାଅ ଆଉ ସମ୍ପୂର୍ଣ୍ଣ ତମ ନିମନ୍ତେ ବ୍ୟବହାର କର ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି।